ଆଉ ସାର୍, ଆଉ ଘର କୋଉଠି?
ତତେ ଆଉ କେହି ମିଳେନି ନା? ବ୍ଲଗ ବାଲା ବି ବ୍ଲଗ ଭିଡ଼ିଓ ବନଉଛୁ ହେରେ? ଆଁ, ମତେ ବନଉଛୁ ତୁ। ମୁଁ ଯଦି କହିବି ନା, ସମସ୍ତେ କହିବେ ଉଡ଼େଇ ନେବି ଗିଲି କିଛି। ଏଇଟା ତାମିଲନାଡୁ ହେଲା। ଘଇତା ଉପରେ ମାଇପ ଚଢୁ। ତାମିଲନାଡୁ, ଘଇତା ଉପରେ ମାଇପ ଚଢୁ।
କ'ଣଟା କହିଲୁ, ଶୁଭାଗଲାନି ପୁଣି।
ଏଇଟା ହଉଛି ତାମିଲନାଡୁ, ଘଇତା ଉପରେ ମାଇପ ଚଢୁ, ବୁଝିଲୁ?
ଓହୋ।
ହଁ।
ସେଇ ପାଇଁ ଝାଡ଼ୁ ମାରାମାରି ଚାଲିଛି ନାଇଁ?
ହଁ, ଏତେ ବଡ଼ ବଡ଼ ଗୋଟେ କଥା କହିଲ, ସେ କଥାଟା ମତେ ମନକୁ ଆଇଲା।
ଆଇଲା। ଆଉ ମାଇପ ମାନେ କ'ଣ କ'ଣ?
ମୁଁ ମାଇକିନା ଏଠି କାମ କରୁଛି, ମୁଁ ଏଠି ଝାଡ଼ୁ ମାରୁଛି, ଆଉ କଣ କରିବି?
କ'ଣ ଏଇ କାମ ସବୁଦିନ ନା ଆଉ କ'ଣ କାମ ଚାଲିଛି?
ନା, ଏଇଟା ତମେ ଯୋଉଟା କହିଲ ଭୁଲ କହିଲ।
ଆଉ?
ମାନେ ମାଇକିନା ମାନେ ଶିବ ମନ୍ଦିରକୁ ଯାଆନ୍ତି, ମାଇକିନା ମାନେ ଶିବ ମନ୍ଦିରକୁ ଯାଆନ୍ତି ଗୋଟେ ଭଲ ସ୍ୱାମୀ ଗୋଟେ ପାଇବା ପାଇଁ। ହେଲେ ମୁଁ ଲକ୍ଷେ ଶିବ ପୂଜି ପାଇଛି ଖଣ୍ଡେ ମାଇକିନା। ସେ ଯେଉଁ ମାଇକିନା ପାଇଛି, ସିଏ କାମ କରୁଛି ଏସିରେ, ଏସି ରୁମ୍ରେ। ଆଉ ମୁଁ ପାଇଲ ସ୍ୱାମୀ। ଦେଖ କେତେ ସୁନ୍ଦର ଭାବରେ ଝାଡ଼ୁ ଲଗାଉଛି ଦେଖ।
ଏଇ ଝାଡ଼ୁ ମରା କାମଟା କୋଉଠୁ ଶିଖିଲୁ?
ଏ ମ୍ୟୁନିସିପାଲିଟିରୁ ମୁଁ ଶିଖିଛି। ଏ ଛୋଟ ଛୁଆ ବେଳୁ ମୋର ପୁରା ଟ୍ରେନିଂ।
ଏକ୍ସପିରିଏନ୍ସ ଅଛି ନା? ଏଇଟା କେତେ ଦିନକାର ଏକ୍ସପିରିଏନ୍ସ ଚାଲିଛି ଆଉ?
ହେଇଗଲାଣି ମିନିମମ୍, ହଁ, 15-20 ବର୍ଷ ହେଇଗଲାଣି।
ଏ ଝାଡ଼ୁ ମରାମରି କାମ ଚାଲିଛି ନା?
ହଁ।
ହୁଁ ହୁଁ
ଯାହାର କିଛି ମାନେ ଝାଡ଼ୁ ମାରିବା ପାଇଁ ମାନେ ଦରକାର ଅଛି, ମୋତେ ଫୋନ୍ ଖାଲି କରିଦିଅ।
କେତେ କେତେ ନମ୍ବର କହିଲେ?
ଜାଗା କିଛି ନାହିଁ, ଖାଲି ଗୋଟେ କ୍ୱାର୍ଟର ଆଉ ଟିକେ ଚାଖଣା।
କ୍ୱାର୍ଟର କୋଉ ବ୍ରାଣ୍ଡର ଚାହିଏ?
ଆମର ସବୁ ବ୍ରାଣ୍ଡ ଚଳିବ, ସେମିତି କିଛି ନାହିଁ। ବାକି ଟିକେ ନିଶା ହେଲେ ଗଲା।
ଗଲା। ଆଉ ଚାଖଡ଼ା ଫାଖଡ଼ା କିଛି ଲାଗେ କି ସାଇଡ୍ ଡିସ୍?
କିଛି ନହେଲେ ବି ଖାଲି ଟିକେ ଖଟା।
ଉର୍ଗା ଦରକାର ନାଇଁ?
ହଁ, ଉର୍ଗା। କ'ଣ କରିବା? ଆମ ତ ଏମିତିଆ ବେଳ ପଡ଼ିଛି ଆଉ ଆମେ ଝାଡ଼ୁ କ'ଣ, ୟା ପରେ ଦେଖ ବାଥରୁମ୍ ସଫା କରିବ ଦିହେନ କରିବୁ।
ସତରେ ନା?
କରିବୁ ମାନେ ତାପରେ ବିଦେଶରେ ଆମେ ଝାଡ଼ୁ ମାରୁଛନ୍ତି କି ବାଥରୁମ୍ ମାରୁଛନ୍ତି, ହଁ, ସଫା କରୁଛନ୍ତି। ଘରେ କ'ଣ ମା ବାପା କ'ଣ ଆସିକିରି ଦେଖୁଛନ୍ତି ନା କ'ଣ? ବୋପା ମା ପଚାରିବେ, "ବେଟା, କି କାମ କରୁଛୁ ରେ?" "ହଁ, ମୁଁ ଗୋଟେ ବଡ଼ କମ୍ପାନୀର କାମ କରୁଛି, ମାସକୁ 18,000 20,000 ଟଙ୍କା ଦରମା।"
ଯଦି ଏଇଟା ମୁଁ ଛାଡ଼ି ଦିଆଯିବ ଡ୍ୟାସ୍ ଡ୍ୟାସ୍କୁ, ସମସ୍ତେ ଯଦି ଦେଖିପାରନ୍ତେ କ'ଣ ଅଫିସରେ କାମ କରୁଛୁ କି କ'ଣ କମ୍ପାନୀର।
ଏ ଇଏ ତ ଅଫିସ, ଇଏ ତ ସବୁଠାରୁ ଦେଖୁନୁ, ଏଠି କମ୍ପ୍ୟୁଟର ଅଛି, ଏଠି ଏତେ ସୁନ୍ଦର ସୁନ୍ଦର କପଡ଼ା ଅଛି। ମୁଁ ଗୋଟେ କହିଲା ଭଳିଆ ସାଇକସ୍କୋପର ଚେହେରା, ଇଏ ଯୋଉ ବଡି ଲାଇଲନ ବଡି, ଇଏ ଲିନେନ ବଡି ନୁହେଁ, ଲାଇଲନ ବଡି।
ଲାଇଲନ୍ ବଡି। ହେଁ, କି କମ୍ପାନୀ? ଏମ୍ ପି କି ଏ କି MRF? MRF line company, tyre company.
ଇଏ କମ୍ପାନୀକି ଯିଏ ଥରେ ଆସିଥିବନି ନା, ସେ କେବେ ଆଉ ଭୁଲିବନି। ତା ଜୀବନ ବେକାର ହେଇଯିବ, ସେ କେବେ ଭୁଲିବନି ଯେ ଯାହା ହଉ ମୁଁ ଏମିତିଆ କମ୍ପାନୀ ଗୋଟେ ଆସିଛି। ହଁ।
ଏ କାମ କୋଉଠି ହେଉଛି କି? ଏ କୋଉ ଜାଗା?
ଏଇଟା କିଛି ନୁହେଁ ହେଲା, ବୀରାପାଣିରୁ ସିଧା ଜୀବନ ଧରିକି ପଳେଇ ଆସିବ ହେଲା, ପିଚୁ ରାସ୍ତାରେ। ସବୁଆଡ଼େ ପିଚୁ ରାସ୍ତା ହେଲେ ଆମର ଏଟା ସିଙ୍ଗଲ ରାସ୍ତା।
ସିଙ୍ଗଲ।
ହଁ। ସିଧା ଜୀବନ ଧରିକି ପଳେଇ ଆସିବ।
ହଁ, ସିଧା।
ହଁ, ଦେଖିବ ଯୋଉଠି
କାହିଁ ପିଲା, ନା ନା ନା, ଏଇ ଯେ ଆମର ତାମିଲନାଡ଼ୁକୁ ଆସୁଛନ୍ତି ପିଲାମାନେ ଯେ ଏଇଭଳିଆ କାମ କରିବା ପାଇଁ।
କ'ଣ କରିବା ଆଉ, ସମସ୍ତେ ସେରକମ କରୁଛନ୍ତି ହେଲା। ସମସ୍ତେ ଘରେ ବାପ ମା ଭାଇ ଭଉଣୀ ସମସ୍ତେ ଭାବୁଥିବେ ଆ ଭାଇ ଯାଇକି ଏସି ରୁମ୍ରେ କାମ କରୁଥିବ। ହେଲେ ଆମେ କ'ଣ କରୁଛନ୍ତି ଏଠି? ଝାଡ଼ୁ ମାରୁଛନ୍ତି। ହଁ। ତାର ବୁଲା ହବ, କିଏ କହୁଛି ବାଡ଼ା ବାଡ଼କୁ, କିଏ କହୁଛି ପୋଡ଼ା ପୋଡ଼ା।
ପୋଡ଼ା।
ଆଉ ସେଠୁ ତ ଜାଣିଥିବ, ସେ ପୋଡ଼ା ମାନେ ଆଳୁ ପୋଡ଼ା, କଣ ବିଲାତି ପୋଡ଼ା, ବାଡ଼ା ବାଡ଼ା କହିନି ତାକୁ କୋଉଠି କୋଉଠି ବାଡ଼ି ଫାଡ଼ି ଆଣିକି ପିଟି ଦଉଛି। ସେଟା ହେଲା ବାଡ଼ା, ସଇଲା ଆଉ।
ବାଡ଼ା ପଡ଼ା।
ହଁ।
ଆଉ ଦରମା କେତେ?
ବେଶୀ କିଛି ନାହିଁ, ଖାଇ ପିଇକିରି ମୋର ମାସକୁ 18,000 ଟଙ୍କା। ତା ଭିତରେ ଫେରେ ଆମର ସଣ୍ଡେକୁ ସଣ୍ଡେ ଯାଉଛି ଚିକେନ ଟିକେ, ମାଲ ଗୋଟେ, ମାଲଟା ନେବ 200 ଟଙ୍କା। ଆଁ ଚିକେନ ନେବ 100 ଟଙ୍କା, ହେଲା 300 ଟଙ୍କା। ଏମିତି 4ଟା ସପ୍ତାହରେ ହିସାବ କରିଦିଅ। ମଝିରେ ମଝିରେ ଫେରେ 6 ଟଙ୍କା ବାଲା ଇଏ ଅଛି ଆମର ଡିଏସ୍।
ଡିଏସ୍ ସେଟା କ'ଣଟା?
ସିଏ ଆମର ଗୋଟେ ମାନେ ଯେମିତି ଆମର ପାଉଡର ଭଳିଆ ଅଛି, ମାନେ ଦୋକତା ଟାଇପ୍।
ଡକ୍ଟର।
ହଁ, ଦୋକଟା, ଯେମିତାକି ଆମର ଓଡ଼ିଆ ଭାଷାରେ କୁହାଯାଏ ଦୋକତା।
ଦୋକଟା।
ଚୂନ ସହିତ ଯେଟା ଘଷିକିରି ଖାଆନ୍ତିନି, ସେ ସେଇରକମ।
ମିଳେ କି?
ହଁ, ଏଟା ମିଳେ। ପୋଲିସ କିଛି ଧରା ଧରି କରେ ନାହିଁ ଏଠି। କେବଳ ପୋଲିସ ଧରେ କ'ଣ ସେଇ ବିମଲ, ଶାନ୍ତିପାଦ, ଡିଏସ୍, ହଂସ, ଗଣେଶ, ଏଇଗୁଡ଼ା ସବୁ।
ଆଉ କାର୍ତ୍ତିକ ନାହିଁ?
ନା, କାର୍ତ୍ତିକ ସେ କମ୍ପାନୀ ବାଲା କୁଆଡ଼େ ଉଡ଼ିଗଲା। ସିଏ ଜୀବନ ଧରିକି ସିଏ କୁଆଡ଼େ ପଳେଇ ଯାଇଛି, ହେଲା ତାର ଦେଖା ଦର୍ଶନ ନାହିଁ।
କେତେ ବର୍ଷ ହେଲା ଏ କାମ କରୁଛ ତାମିଲନାଡୁରେ?
ହେଇଗଲାଣି ମୋର 2011-12 ଆସିଛି ଜୀବନ ଧରିକି ଘରୁ। ଆଉ ଏପର୍ଯ୍ୟନ୍ତ ମୁଁ ଆଉ ଘରକୁ ବି ଯାଇନି। କାହିଁକି ଆଉ ଯିବି? ଆଉ ଏଇଠି ତ ସବୁ ମୋର ମିଳିଯାଉଛି, ଆଉ ମୁଁ କାହିଁ ଘରକୁ ଯିବି?
ଓହୋ ହୋ।
ସିଲିକିଟି, ଲେଷ୍ଟଣ୍ଡ
ସେତିକି। ସବୁ ମିଳିଯାଉଛି?
ସବୁ।
All total?
ଆଁ?
All total?
All total.
Total କହିଲେ କ'ଣ?
ଟୋଟାଲ ମାନେ ବାପ ମାଆକୁ ଛାଡ଼ି ସାରିଲା ପରେ ଆଉ ସବୁ କିଛି ତାମିଲନାଡୁରେ ମିଳୁଛି।
ହୁଁ ହୁଁ
ହଁ। ବାପ ମା ବି ମିଳିଯିବ, ହେଲେ ଡୁପ୍ଲିକେଟ୍, ଅରିଜିନାଲ ନୁହଁ। ତଥାପି ଆମେ ଟିକେ ଆଡଜଷ୍ଟ ପାଣ୍ଡରା କରିବୁ।
ହୁଁ ହୁଁ
ଆଡଜଷ୍ଟ ପାଣ୍ଡରା ମାନେ ବୁଝିପାରୁଛ ତ?
ନା, ଏଇ ଯେ ଆମର ଗାଁ ଗାଁରୁ ପିଲାମାନେ ପଳାଉଛନ୍ତି ତାମିଲନାଡ଼ୁ କାମ କରିବା ପାଇଁ, ଏସବୁ କାମ କରୁଛନ୍ତି ନା ଅଲଗା?
ନା, ସେମାନେ ବି ଭଲ ଭଲ କମ୍ପାନୀରେ ଅଛନ୍ତି। ତଥାପି ମାଲିକ ଯୋଉଟା କହିବ ସେଟା କରିବାକୁ ବାଧ୍ୟ। ଆମେ ବିଦେଶ ଆସିଛନ୍ତି କାମ କରିବା ପାଇଁ। ସେ ଯୋଉ କାମ କହିବ, ଆମେ ସେ କାମ କରିବାକୁ ବାଧ୍ୟ ହେବା। ବାସ୍, ସେତିକି କହୁଛି। ଜୟ ହିନ୍ଦ, ଭାରତ ମାତା, मुझे कुछ नहीं आता। ଏମିତି ଭିଡ଼ିଓ ବନେଇଦେଲା ଗୋଟେ କଥା। ତାର ସରି ନାହିଁ, ମୋର ସରିଗଲା।